ନୂଆବର୍ଷରେ ଭିଜିବ ସାରା ଓଡ଼ିଶା। ଆସନ୍ତାକାଲିଠୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 3 ଓ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 4 ତାରିଖରେ ଉପକୂଳ ଓଡ଼ିଶା ଏବଂ ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କନ୍ଧମାଳ ଏବଂ ଗଜପତିରେ ବର୍ଷା ହେବ। ବର୍ଷା ହେବାକୁ ଦୃଷ୍ଟିରେ ରଖି କୁହାଯାଇଛି ଯେ ତାପମାତ୍ରା ବଢ଼ିବ, ଫଳରେ ଶୀତ କମିବ। ଏହାପରେ ବା ବର୍ଷା ଛାଡ଼ିବା ପରେ ଶୀତ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ନୂଆବର୍ଷରେ ଭିଜିବ ସାରା ଓଡ଼ିଶା। ଆସନ୍ତାକାଲିଠୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ସୂଚନା ରହୁଥିବା ବେଳେ 3 ତାରିଖରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ସୂଚନା ରହିଛି। ସେଥିପାଇଁ 3 ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଏହାରି ଭିତରେ ଯେଉଁ ତାପମାତ୍ରାର ଚିତ୍ର ସାମ୍ନାକୁ ଆସିଛି, ଯଦି ଆମେ ଦେଖିବା, ଅନୁଗୁଳ ସବୁଠୁ ଅଧିକ ଥଣ୍ଡା, କାରଣ ଅନୁଗୁଳରେ ସର୍ବନିମ୍ନ 5 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ସମ୍ବଲପୁର ତାଳଚେରରେ 8.6 ଡିଗ୍ରୀ ରେକର୍ଡ ହୋଇଛି। କଟକ ସୁନ୍ଦରଗଡ଼ରେ 9 ଡିଗ୍ରୀ, ହୀରାକୁଦରେ 9.6 ଡିଗ୍ରୀ ରହିଛି ତାପମାତ୍ରା। ଅନୁଗୁଳରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରହିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ଅନୁଗୁଳ ସବୁଠୁ ଥଣ୍ଡା ଭାବରେ କୁହାଯାଉଛି। ସୋନପୁର 5.6 ଡିଗ୍ରୀ ରହିଛି ତାପମାତ୍ରା ସୋନପୁରରେ।
ଆଜି ପାଇଁ ଶୁଖିଲା ପାଗ ଅନୁଭୂତ ରହିବ। 1 ତାରିଖ, 2 ତାରିଖ ଏବଂ 3 ତାରିଖ ପାଇଁ ଆମର ଥଣ୍ଡରଷ୍ଟର୍ମ ସହିତ ବର୍ଷା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ଅନୁଭୂତ ହେବ। ଅନ୍ୟ ଅଞ୍ଚଳରେ ଶୁଖିଲା ପାଗ ଅନୁଭୂତ ହେବ। ଆଉ 2 ତାରିଖରେ ସେମିତି ଆମର ବର୍ଷା, ଥଣ୍ଡରଷ୍ଟର୍ମ ସହିତ ଯେଉଁ ବର୍ଷା ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅନୁଭୂତ ହେବ। ସାଲୋ ଟୁ ମଡରେଟ୍ ଫଗ୍ କାଁ ଭାଁ କେତେକ ଜାଗାରେ ଅନୁଭୂତ ହେବାର ସମ୍ଭାବନା ଅଛି ସକାଳୁ। ଆଚ୍ଛା, ଆମର 3 ତାରିଖ ଏବଂ 4 ତାରିଖ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେ ମାନେ କୁଆପଥର ସହିତ ଆମର କାଁ ଭାଁ କେତେକ ଜାଗାରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେଉଁଝର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରେ ଅନୁଭୂତ ହେବ।